ଦେଖନ୍ତୁ, ପିଆଜ, ଟମାଟୋ ଏଠି ମିକ୍ସଚର୍ ରଖିଦେଇଛି। ଏଇ ଭାବୁଥିବେ, ମିକ୍ସଚର୍, ଟମାଟୋ, ପିଆଜ ନେଇ କ'ଣ କରିବା? 2 ମିନିଟ୍ରେ ଯେମିତି ଟେଷ୍ଟି ଜିନିଷ ଖାଇବାକୁ ଇଚ୍ଛା ହେବ, ସେମିତି ବନାଉଛି। ଭାବୁଛନ୍ତି କ'ଣ ବନେଇବି? ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଜି ବିନ୍ଦୁ ସାଇର ଇଚ୍ଛା ହେଇଛି, ସେଥିପାଇଁ ମୁଁ ବନେଇଛି। ଘରେ କିଛି ନଥିଲା, ମିକ୍ସଚର୍ ଆଉ ପିଆଜ, ଟମାଟୋ, ମକା ଅଳ୍ପ ଥିଲା, ସେଥିପାଇଁ ମୁଁ ଏମିତି ବନେଇଛି। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଲଗାଇଦେଲି, ତାପରେ ପ୍ରେସର୍ କୁକର୍ ବସାଇଦେଲି। ଟମାଟୋ ତ ଆଗରୁ କାଟି ରଖିଥିଲି, ଦେଖିଥିଲେ। ତାପରେ ଏଠି ଫୁଟଣ ଅଳ୍ପ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, 2 ମିନିଟ୍ର କାମ, ଦୁଇଟି ସିଟି ଆସିଲେ ଫଟାଫଟ କାମ ଛିଡ଼ିବ। ସେଥିପାଇଁ ଯେମିତି ଅଳ୍ପ ସମୟରେ କାମ ହେବ, ସେମିତି ହିଁ ଆମେ କରିଲେ ଭଲ। ଏଥର ଫୁଟଣ ଫୁଟିଗଲା, ଜିରା ପକାଇଦେଲି। ଜିରା ବି ଦେଖନ୍ତୁ ଫୁଟିଯାଇଛି ଭଲସେ। ବିରି ଜାଇ ପକାଇ ଦେଉଛି ଏଥର। ବିରି ଜାଇ ବି ଭଲସେ ଭାଜି ହେଇଯିବ। ତାପରେ କାଟି ରଖିଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, ପିଆଜ ଯେତେବେଳେ ଭଲସେ ଭାଜି ହେଇଯିବ, ତାପରେ ଆଗରୁ କାଟି ରଖିଥିଲି 4ଟା 5ଟା ଟମାଟୋ ପ୍ରାୟ ହେବ, ଛୋଟ ଛୋଟ ସାଇଜରେ କାଟି ରଖିଛି, ଏଗୁଡ଼ିକୁ ପକାଇଦେବା ପ୍ରେସରରେ। ତାପରେ କାହାକୁ ଟିକେ ଆମ୍ବିଳି ଦରକାର ହେଇଥିଲେ ଭଲ ଲାଗିବ। ଆମକୁ ଟିକେ ଆମ୍ବିଳି ଦରକାର, କାହିଁକିନା ଆମେ ଆନ୍ଧ୍ରାପଟ, ସେଥିପାଇଁ ଆମେ ଆମ୍ବିଳି ଖାଉ ବେଶୀ। ତ ଆମର ବିନ୍ଦୁକୁ ଆମ୍ବିଳି ହିଁ ଇଚ୍ଛା, ସେଥିପାଇଁ ଆମ୍ବିଳି ପାଇଁ ବେଶୀ ଟମାଟୋ ପକାଇଥିଲି। ତାକୁ ଦେଖିକି ଆପଣ ଇଏ କରିବେ, କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବେ। ଏଠି ମୁଁ ପକାଇ ଦେଇଛି ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ତାପରେ କ'ଣ କରିବେ, ଢାଙ୍କୁଣୀକି ପକାଇଦେବେ। ଯେମିତି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଠି ପୁରା ଭଲସେ ସିଝି ଯାଇଛି। ଟମାଟୋକୁ ଏମିତି ଭଲସେ ଡାଲି ଘଣ୍ଟାରେ ଘାଣ୍ଟି ଦେଲେ ପୁରା ମିଳିଯିବ, ଯାହା ଥିବ ସବୁ ଖଦଡ଼ା ଜିନିଷ ମିଳିଯିବ। ତାପରେ ଏଥର ଚାଟ୍ ହେଇଯିବ। କ'ଣ କରିବା, ମସଲା ଗୁଣ୍ଡ ଅଳ୍ପ ପକାଇଦେବା। ଚାଟ୍ ମସଲା ଥିଲେ ପକାଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଆମ ଘରେ ଏମିତି ନର୍ମାଲ୍ ମସଲା ନଥିଲା, ପକାଇ ଦେଇଥିଲି। ଦେଖନ୍ତୁ, ତାପରେ ମସଲା ଏଥର ଟମାଟୋ ହେଇଗଲା। ତାପରେ ଏଥର ଯେତେ ଘରେ, ଆମ ଘରେ ତ ଅଛୁ ପ୍ରାୟ 3 4 ଜଣ, ବିନ୍ଦୁ, ସାଇ, ମୁଁ ଆଉ ତା'ର ନାନୀ, ବାପା ଅଛନ୍ତି। ଏଥିପାଇଁ ମୁଁ ବାଣ୍ଟି ଦେଇଥିଲି। ଦେଖନ୍ତୁ, ଭଲସେ ଏଠି ବାଣ୍ଟି ଦେଉଛି। ପ୍ରଥମେ ଦୁଇଟି ଲେଖା ଜୁସ୍ ଦେଇଦେଉଛି, ସମାନ ଭାବରେ ବାଣ୍ଟି ଦେଉଛି। ଏମିତି ବାଣ୍ଟି ଦେବେ ଆପଣ ମଧ୍ୟ। ତାପରେ ଆଗରୁ ମିକ୍ସଚର୍ ରଖିଥିଲି, ମିକ୍ସଚର୍କୁ ଦେଇଦେବି। ଦେଖନ୍ତୁ, ଏଠି ମିକ୍ସଚର୍ ମକା ସିଝେଇକି ରଖିଥିଲି ଲୁଣ ପକାଇକି। ମିକ୍ସଚର୍, ମକା ସବୁ ସମାନ ଭାବରେ ଦେଇଦେଉଛି ଏଠି ମୁଁ। ଗରମ ଥିଲେ ହିଁ ଚାଟ୍ ଖାଇବାକୁ ଭଲ ଲାଗେ, ଯଦି ଥଣ୍ଡା ହେଇଗଲା ସେଇଟା ବେକାର। ସେଥିପାଇଁ ଏଥିରେ ଟିକେ ଲେମ୍ବୁ ପକାଇଲେ ଆହୁରି ଟେଷ୍ଟ। ଯାହାକୁ ଲେମ୍ବୁ ପଡ଼ୁନଥିବ, ଆସ୍ତମା ଥିବ କିମ୍ବା ଏସନଫୁଲିଆ ଥିବ, ସେମାନେ ତ ଖାଇବେନି ଲେମ୍ବୁ। ସେଥିପାଇଁ ଏଠି ଲେମ୍ବୁ ବଦଳରେ ଟମାଟୋ ଅଧିକ ପକାଇଲେ ଚଳିବ। ଟମାଟୋ ପ୍ରାୟ ଥଣ୍ଡା ଖାସ ହୁଏନି, ହଠାତ୍ ଧରେନି। ସେଥିପାଇଁ ଲେମ୍ବୁ ବଦଳରେ ଟମାଟୋ ବେଶୀ ପକାଇଦେଲେ ଆଡ଼ଜଷ୍ଟ ହେଇଯିବ। ତାପରେ ଏଠି ମିକ୍ସଚର୍, ମକା ମଞ୍ଜି, ପିଆଜ ପକାଇ ଦେଇଛି। ଦେଖନ୍ତୁ, ତାପରେ ପ୍ରସ୍ତୁତ ହେଇଗଲା ଏଠି ଆମର ଚାଟ୍ ପ୍ରସ୍ତୁତ ହେଇଗଲା ନା। ଏଥର ଦେଖନ୍ତୁ, ବିନ୍ଦୁକୁ ସାଇକି ଦେଇଦେବି, ଚାଟ୍ ଖାଇବେ। 3ଟି ସ୍ପୁନ୍ ଦେଇଦେଇଛି। ଏମିତି ଘାଣ୍ଟି ଦେଇକିରି ଲେମ୍ବୁ ଟିକେ ପକାଇଦେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। କୁହନ୍ତୁ, ଏମିତି ହିଁ ଦରକାର। ବେଶୀ ପତଳା ହେଲେ ଭଲ ଲାଗିବନି, ବେଶୀ ମୋଟା ହେଲେ ଭଲ ଲାଗିବନି। ଚାଟ୍ ଏମିତି ହିଁ ଥିଲେ ଭଲ। ଏତିକି ବଳକା ହେଇଯାଇଛି। ଆଉ ଟିକେ ଥିଲା ଟମାଟୋ ଚଟଣି, ଆଉ ଗୋଟେ ତାଟିଆ ଚେଞ୍ଜ କରିଦେଇଛି ଆଉ ଜଣ ପାଇଁ। ଏସବୁ ଦେଖନ୍ତୁ ଭଲସେ ଏମିତି ଚାଟ୍ ବେଶୀ ତ ଇଚ୍ଛା ବିନ୍ଦୁକୁ, ସେଥିପାଇଁ ମୁଁ ବନେଇ ଦେଇଥିଲି। ପ୍ରକୃତରେ ବର୍ଷା ଯୋଗୁଁ ହିଁ ମୁଁ ଚାଟ୍ ବନେଇଛି। ବର୍ଷା ହେଉଛି, କ'ଣ ଖାଇବାକୁ ଇଚ୍ଛା ଲାଗିଥିଲା, ସେଥିପାଇଁ ଚାଟ୍ କରିଦେଇଥିଲି। ମକା ମୋତେ ଏମିତି ଖାଇବାକୁ ଚାଟ୍ ବେଶୀ ଇଚ୍ଛା ଲାଗେ। ବର୍ଷା ହେଲେ ଝାଲମୁଢ଼ି, ମିକ୍ସଚର୍ ନଥିଲେ ଚାଟ୍। ଦେଖନ୍ତୁ, ଏଠି ବିନ୍ଦୁ ବସି ପଡ଼ିଛି। ତାକୁ ମକା ବେଶୀ ଇଚ୍ଛା, ସେଥିପାଇଁ ସେ ମକା ବାଛିକି ତାର ପ୍ଲେଟ୍ରେ ପକାଇ ଦେଉଛି। ସେ ଏଥର ଖାଇ ପକାଇବ। ଦେଖନ୍ତୁ।
ଧରିଦେଲା ସେ ତାଟିଆଟି ତାର। ତାପରେ ସାଇ ଖାଉଛି। ଦେଖ, ଭାଇ ଭଉଣୀ ପ୍ରଥମେ ବସିବେ। ଦେଖନ୍ତୁ, ଆମର ଏପଟେ କେମିତି ବର୍ଷା, କୁଆପଥର ପଡ଼ିକି ବର୍ଷା ହେଉଛି ବେଶୀ ତ ବର୍ଷା, ବାପରେ! ସେଥିପାଇଁ କାହାକୁ ନ ଇଚ୍ଛା ହେବ ଖାଇବାକୁ। କ'ଣ ହେଲେ ବର୍ଷା ହେଲା ମାନେ କ'ଣ ହେଲେ ମିକ୍ସଚର୍ କିମ୍ବା ପାକୁଡ଼ି, ନଥିଲେ ହାଲ ମିକ୍ସଚର୍, ନଥିଲେ ଝାଲମୁଢ଼ି, ଚାଟ୍, ଏମିତି ମକା ସିଝା, ଚଣା ଭଜା ବେଶୀ ଖାଇବାକୁ ଇଚ୍ଛା ଲାଗେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ନେକ୍ସଟ ଭିଡ଼ିଓରେ।